ଆଉ ଗୋଟେ ପିଲା ଗୁରୁବାର ଦିନରେ ବେଡ୍ ଛାଡ଼ିନି ଏତେବେଳେ ଯାଏଁ, ତା ଆଖି ଖୋଲୁନି। ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ। ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଜି ହେଉଛି ଗୁରୁବାର, ମାର୍ଗଶିର ମାସ ଗୁରୁବାର, ଲାଷ୍ଟ ଗୁରୁବାର, ମାଣବସା ଯେଉଁମାନଙ୍କର ଅଛି ସେମାନଙ୍କର ଲାଷ୍ଟ ପାଳି। ତ ମାଣବସାର ମୋର ଗେଟଅପ୍ ଦେଖନ୍ତୁ। ତ ମୁଁ ତ ହ୍ୱାଇଟ୍ ଶାଢ଼ୀଟା ପିନ୍ଧିଛି। ଆର ପାଳିଟା ୟେଲୋ ଶାଢ଼ୀ ପିନ୍ଧିଥିଲି, କିନ୍ତୁ ଭିଡ଼ିଓ କରିନଥିଲି। ମୁଁ କେବଳ କହିଲି ଲାଷ୍ଟ ପାଳି କରିବା। ଯେହେତୁ ମାଣବସା ମୋ ଘରେ କିଛି ଏଠି ଭଡ଼ା ଘରେ କରୁନି, ତ ସେଥିଲାଗି ଇଚ୍ଛା ଲାଗୁନି କିଛି ବ୍ଲଗ୍ କରିବା ପାଇଁ। ତ ସର୍ଟସ୍ ଯାହା କରିକି ପଠେଇ ଦେଉଛି। ତ ଆମର ଏଠି ଚାଲିଛି ପୂଜାପୂଜି, ଅଲରେଡ଼ି ଆରମ୍ଭ ହେଇନି। ମୁଁ ଯାଉଛି ଦେଖାଉଛି, କାରଣ ସକାଳୁ ପୁଅକୁ ରେଡ଼ି କରିକି ସ୍କୁଲ ଛାଡ଼ିବାର ଅଛି। ଛାଡ଼ି ସାରିଲା ପରେ ଯେଉଁ କାମ କରିବି, କାରଣ ହଜବେଣ୍ଡ ଯାଇଛନ୍ତି ନୟାଗଡ଼ ତାଙ୍କ କାମରେ, ତ ମୋତେ ସବୁ କରିବାକୁ ପଡ଼ିବ। ଯେହେତୁ ପୁଅକୁ ରେଡ଼ି କରିଦେବି, ଯାଉଛି ତାକୁ ରେଡ଼ି କରି ସ୍କୁଲ ପଠେଇଦେବି। ତାପରେ ଆସିଲା ପରେ ଯାହା କରିବି, ସ୍କୁଲ ଛାଡ଼ିକି ଆସିଲା ପରେ। ଅଲରେଡ଼ି ମୋର ଟିଫିନ୍ ହେଇଗଲାଣି, ପରଟା ଆଉ ଆଳୁ ଗାଜର ଭଜା ତା ପାଇଁ କରିଦେଇଛି। ତାକୁ ଟିଫିନ୍ ଦେଇଦେଲି, ତାର ସଜାଡ଼ି ଦେଲି। ଆସିଲା ପରେ ଦେଖିବା। ଆରେ ଲେଟ୍ ହେଲାଣି, ଆ ସକ୍ସ ହେରିକା ପିନ୍ଧିବୁ, ଖାଇବୁ। କ'ଣ ସେଠି କରୁଛୁ? ବ୍ୟାଗଟା ନେଇଯିବା ସେପଟକୁ। ଖାଇନୁ ନା କିଛି ନାହିଁ। ଆଉ ଗୋଟେ ଗଧ ଏଠି ଶୋଇଛି। ସକ୍ସ ପିନ୍ଧ। ଶୁଣୁ, ଟିଫିନରେ ଦେଇଛି ରୁଟି ଆଉ ଗାଜର ଆଳୁ ଭଜା ଆଉ ଗୋଟେ କୁକିସ୍। ହେଲା, ମଜା ଆସିବ। ଖାଇବୁ, ଫିନିଶ କରିବୁ ସବୁ, ଆଉ ବାଣ୍ଟିବୁନି। ହଁ, ପୁରା କ୍ରିକେଟିୟର। ଆଉ ତା ଟିଫିନ୍ ବକ୍ସ ରେଡ଼ି। କାଢ଼ ନା, କାଢ଼ ନା, ଆଉ କିଛି କାଢ଼ ନା।
ମୁଁ ଆଜି ଆଂଶ ବନେଇଦେଲି।
ବାହାରେ ସବୁ ଚିତାଟା, ବାହାରେ ଚିତାଟା ବୋଉ ପକେଇଛି। ହେଲା, ମୁଁ ଚାଲିବାକୁ ସନ୍ଧ୍ୟାବେଳେ ପଳେଇଲା ପରେ ଆସିଲା ବେଳକୁ ପକେଇ ଦେଇଛି ସବୁ। ପାରା କେତେ ମାନେ ସବୁ ପଳେଇ ଆଇଲେଣି, ପ୍ରବଳ ପାରା। ଚାଲ ବାରିପଟ ଚିତା ଦେଖିବା। ଆଜି ମୁଁ ପକେଇଛି। ଦେଖିଲ? ଆଉ ଗୋଟେ ପିଲା ଗୁରୁବାର ଦିନରେ ବେଡ୍ ଛାଡ଼ିନି ଏତେବେଳେ ଯାଏଁ, ତା ଆଖି ଖୋଲୁନି। ହେଇ ଅନେଇଲୁ, ଉଠିବୁନି ଆଜି? ହଁ, ଆଖି ଖୋଲିବୁନି? ଦେଖୁନ, ଶୋଇ ଉଠିକି ପୁଣି ଶୋଉଛି। ହେଇ ଉଠ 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 ଉଠ।
2 ମିନିଟ୍।
ହଁ, ଆଉ 2 ମିନିଟ୍, ସ୍କୁଲ ଟାଇମ୍ ହେଇଯିବ, ଉଠିଯା। ଖଟଟା ଝାଡ଼ି ପା, ଉଠୁ। ଏପଟେ ସବୁ ସଜଡ଼ା ସଜଡ଼ି ହେଇ ଥୁଆ ହେଇଯାଇଛି, ପୂଜା କିନ୍ତୁ ଆରମ୍ଭ ହେଇନି। ସବୁ ଅଁଳା ଡାଳ, ଫୁଲ, ଆମ୍ବ ଡାଳ ସବୁ ଥୁଆ ହେଇଯାଇଛି, ବରକୋଳି ପତ୍ର, ଦୁବ। ପୂଜା ଷ୍ଟାର୍ଟ ହେଇନି ନା। ଆମର ତ ମାଣବସା ହବନି ନା, ହୁଏନି ଏଠି। ଆମେ ଭଡ଼ା ଘରେ ଯେହେତୁ ରହିଛୁ, ମାଣବସା କରେନି ମୁଁ। ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀଙ୍କ ପୂଜା ହୁଏ। ଆମର ଆଗରୁ ଗୋବରରେ ଥୋଉନା, ଗୋବରରେ ଗେଣ୍ଡୁ ଫୁଲ ଏମିତି ସବୁ ଥୋଉ ନୁହେଁ। ଆଉ ଏଠି ଟାଉନରେ ଗୋବର ମିଳିବାର ନାହିଁ, କିନ୍ତୁ ଗୋବର ହେଉଛି ସବୁଠୁ ଶୁଦ୍ଧ।
ମାଇ ଗୋବର।
ହଁ, ଏକ ବର୍ଣ୍ଣ ଗାଈର ଗୋବର ଆଣିବ। ଆମର ଥୁଆ ହୁଏ ସବୁ ରାତିରେ, ଆମର ସବୁ ସଜାଡ଼ିକି ଥୋଇ ଦେଇଥାଉ ଗୁଳା କରିକି।
ନା, ବଡ଼ ବୋଉ ଘରୁ ଆଣୁ ନା?
ନା।
ଆଉ କ'ଣ?
ବଡ଼ ବୋଉରୁ ଗାଈ ଥିଲା ବେଳେ ଆଣେ।
ହଁ, ସେ ବଡ଼
ଦୁଲି ଖୁଡ଼ି ଘରୁ ଆଣେ। ମଲାଣି ବିଚରା, କହିଦେଇଯିବ, କହିବ ତମ।
ଓହୋ, ଆମର ସବୁ ଆସେ ଗୋବର। ମୋ ମନେ ଅଛି, ବଡ଼ ବୋଉ ଘରୁ ଗୋବର ଆଣୁ ଆଉ।
ସେ ସେଇ ମଙ୍ଗଳବାର ଦବ।
ମଙ୍ଗଳବାରଠୁ?
ବୁଧବାର ଦିଆ।
ତାକୁ ସବୁ ଚକଟିକି ରଖିଦେଇଥିବୁ
ଗୁଳା କରି ସବୁ ରେଡି।
ଆମେ ସକାଳୁ ଉଠିକି ଆମର ଦାୟିତ୍ୱ ସେ ଗୋବରରେ ଫୁଲ ଦବା। ଗୋବରରେ ଫୁଲ ଗୋଟେ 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 ଗେଣ୍ଡୁ ଫୁଲ ଦେବୁ, ସେ ଭାରି ସୁନ୍ଦର ଦେଖାଯାଏ, ଭାରି ସୁନ୍ଦର ଦେଖାଯାଏ। ଆଉ ଏଇନା ଗୋବର ମିଳୁନି ଆମର ଏଠି, ଆଉ ଗୋବର ନାହିଁ। ଏମିତି ତ ଦୁଆର ମୁହଁରେ ଗୋବର ଗୋଟେ ଗୋଟେ ଥୁଆ ହେଇଥିବ ଆଉ ଗୋଟେ ଗୋଟେ ଫୁଲ। ଆରେ, ଏ ପିଲାକୁ ଡାକିଲି, ଶୁଣୁନୁ? ହାଇ ବାବୁ, ଦଉଛି ତତେ, ରହିଯା। ପତିଙ୍କର ପ୍ରିୟ ଫୁଲ। ଏଠି ଗରମ ପାଣି କରିଛି କେବଳ ବଡ଼କୁ, ମୋ ବଡ଼ ପୁଅ, କାରଣ ସେ ଦାନ୍ତ ଘଷିଲା ପରେ ଗରମ ପାଣି ପିଏ। ତ ସେପଟେ ଉଷୁମ ପାଣି ପିଏ, ଏଥିରେ ଆଉ ଟିକେ ପାଣି ମିଶା ହେବ। ତାକୁ ତାର ଏବେ ଉଷୁମ ପାଣି ରେଡ଼ି ହେଲେ ନେ। ଏମିତି ମୋତେ ତତେ ଧରିବାକୁ ପଡୁଛି କ୍ୟାମେରା। ପିଇଦେ ଉଷୁମ ପାଣି। ଏଠି ମାଆଙ୍କ ପାଇଁ ଭୋଗ ରେଡ଼ି ହେଇଗଲା, ଯାହାକି ଦେଖନ୍ତୁ, ଛେନା, ଗୁଡ଼, କଦଳୀ ଗୋଟେ ମାଆଙ୍କର। ଆଉ ଏଠି ଫ୍ରୁଟ୍ସ କିଛି ଫଳ କାଟି ଦେଇଛି, ମାଆଙ୍କ ଭୋଗରେ ଲାଗିବ। ସବୁ ଅଲଗା ଅଲଗା କାଟି ଦେଇଛି। ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ମା, ମୋର ମାଆକୁ ଦେଖ, ଡାଳ, କଇଁ ଫୁଲ ସଜା ହେଇଛନ୍ତି। ହଁ, ଛେନା ନେଇଛି, ଛେନା, ଗୁଡ଼, କଦଳୀ ଆଉ ଫଳ ନେଇ ଆସିଛି।
ଭୋଗ କରିବୁ?
ନାଇଁ, ତୁ କର। ମୁଁ ଯେଉଁ ପରିବା କାଟି ଦେଇଛି ଡାଲମା ପାଇଁ, ଆଉ ଏଠି ଶାଗ ବି କାଟି ଦେଇକି ସବୁ ରଖିଛି, ଡାଲମା ପ୍ରିପାରେସନ୍ ହେବ। ଏଠି ମୁଗ ଡାଲି ଆଉ ବୁଟ ଡାଲି ଭିଗେଇ ଦେଇଛି, ହରଡ଼ ଡାଲି, ତିନିଟା ଯାକ ଡାଲି ଟିକେ ପକେଇଲେ, ମାନେ ଡାଲି ଟିକେ ପକେଇ କଲେ ନା ଡାଲମା ବହଳିଆ ହେଇଥାଏ, ଟିକେ ଭଲ ଲାଗେ। ଆଉ ଇଏ ହେଉଛି ଅଦା ଲଙ୍କା ଛେଚା। ଇଏ ହେଉଛି ତିନି ପ୍ରକାର ଡାଲି ପକେଇବି। ବୁଟ ଡାଲି କ୍ୱାଣ୍ଟିଟି ଏତିକି କ୍ୱାଣ୍ଟିଟିରେ, ଆଉ ମୁଗ ଡାଲି ଏଠି ଭାଜିକି ରଖିଦେଇଛି। ଏଇଟା ହେଉଛି ହରଡ଼ ଡାଲି। ତିନିଟା ଡାଲି ମିଶିକି ପଡ଼ିବ। ତ ଚାଲ ଯିବା, ଏଠି ଡାଲମା ପାଇଁ ରେଡ଼ି କରିଦେଲି, ବସେଇଦେବା ଡାଲମାଟା। ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ନ ଚିକୁକୁ ସ୍କୁଲ ଛାଡ଼ିକି ଆସିଲି। ମୁଁ ଛାଡ଼ିବାକୁ ଯାଇଥିଲି, ଯେହେତୁ ହଜବେଣ୍ଡ ତାଙ୍କ କାମରେ ଯାଇଛନ୍ତି। ମୁଁ ଛାଡ଼ିବାକୁ ଯାଇଥିଲି ଚିକୁକୁ ସ୍କୁଲ। ସେଠୁ ଆସିଲା ପରେ ଏପଟେ ବୋଉର ଠାକୁର ପୂଜାପୂଜି ସିଏ ତାର କରିଦେଲା, ସେ ତ ସବୁବେଳେ କରେ, ସେପଟେ ସେ କଲା। ତାପରେ ବଡ଼ ପୁଅ ବି ସ୍କୁଲ ଗଲା, ତାର ସେ ସାରିକି ହେଲା ପରେ ରୋଷେଇ ଷ୍ଟାର୍ଟ ହେଉଛି। ସବୁ କାମ ଏପଟେ ସରିଲା ପରେ ରୋଷେଇ। ଆମ ଆଡ଼େ ତ ଏପଟେ ଆଜି ଲାଷ୍ଟ ଗୁରୁବାର ମାଣବସା। ଆଉ ଗୋଟେ ଗୋଟେ ଆଡ଼େ ବି ଆର ଲାଷ୍ଟ ପାଳି ଆରଥରକ ହେଇଯାଇଛି। ଆଉ ଯେଉଁମାନେ କରିନାହାନ୍ତି, ଜମା ବସେଇ ନାହାନ୍ତି, ଏପାଳି ବସଉଛନ୍ତି। ଆମ ଶାଶୁଘର ପଟେ ଗୋଟେ ପାଳି, ଫାଷ୍ଟ ପାଳିରେ ସବୁ ସରିଯାଇଛି ମାଣବସା। ଆଉ ସେପଟେ ଆଉ ନାହିଁ। ଯେହେତୁ ଶାଶୁ ଇଆଡ଼େ ରହୁଛନ୍ତି, ଗୋଟେ ପାଳି ବସେଇ ଦେଇକି ମାଣବସା ସରିଯାଇଛି। ବୋଉ, ଅନ୍ନପୂର୍ଣ୍ଣା ପତ୍ର ମିଳିବନି? ହାଁ, ଅନ୍ନପୂର୍ଣ୍ଣା ପତ୍ର ଟିକେ ଭାତରେ ପକେଇଲେ ଭାତଟା ଭଲ ବାସ୍ନା ହୁଏ। ଡାଲମା ବି ସିଝି ଯାଇଛି, ଆଉ ଆଳୁ ତାର ଚକଟି ଦେବା। ବୋଉ, ଅନ୍ନପୂର୍ଣ୍ଣା ପତ୍ର ମିଳିଲାନି? ସେ ଲୁସି ଘର ଥିବ କି କ'ଣ ଛାତ ଉପରେ। ମୁଁ ଏଠି ଟିଫିନ୍ କିଛି କରିନଥିଲି। ଏଠି ଟିଫିନ୍ ଯେଉଁ ସକାଳେ ପୁଅ, ସାନ ପୁଅ ସ୍କୁଲ ଯିବା ପାଇଁ ପରଟା କରିଥିଲି, ଆଳୁ ଭଜା କରିଥିଲି, ଆଳୁ ଗାଜର। ତ ମୁଁ ପରଟା ଚାହା ମୋତେ ଭଲ ଲାଗେ। ତ ମୋର କାମ ଅଧା ଅଧି ସରିବା ଭିତରେ ପରଟା ଚାହା ଟିକେ ଖାଇଦେବି ଟିଫିନ୍। ଏତେବେଳେ ଯାଏଁ କିଛି ଖାଇନଥିଲି, ଯେହେତୁ ସେପଟେ ପୂଜା ସରିନଥିଲା। ପୂଜା ନ ସରିବା ପୂର୍ବରୁ ଖାଇଲେ ଭଲ ଲାଗେନି। ପୂଜାପୂଜି ସେପଟେ ସରିଗଲା, ତ ମୁଁ ଏପଟେ ଟିଫିନ୍ କରୁଛି। ଟିକେ ଖାଇଦିଏ, ତାପରେ କରିବା କାମ। ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳେଶୂର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବାବରଦେ ସର୍ବଦୁଃଖ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ଦେବେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମୁକ୍ତି ମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅତ୍ୟନ୍ତ ରହିତ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ ଯୋଗ।